ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଆଜ ଦିଆ ସୁଜି ଚକୁଳି ବନେଇବା, ଯେଉଁଟାକି ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ଖୁବ୍ ଶୀଘ୍ର ବନି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ଜାଗାରେ ମୁଁ 1.5 କପ୍ର ସୁଜି ନେଇଛି, ହାଫ୍ କପ୍ରୁ ଟିକେ ଅଧିକା ଦହି ନେଇଛି। ଏବେ ପାଣି ଦେଇ ଆମେ ୟାକୁ ଗୋଳେଇ ଦେବା। ଏଇଟା ଏବେ ହେଇଗଲା, ମୁଁ ଆକୁ ଘୋଡ଼େଇ ଦେବି 15ରୁ 20 ମିନିଟ୍ ପାଇଁ। ଏବେ ଛୁଙ୍କ ରେଡ଼ି କରିବା। ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଛି, ଜିରା ଦେଇଦେବି, ସୋରିଷ ଦେଇଦେବି, କିଛି ରାଶି ଦେଇଦେବି ଓ ତାପରେ ଭୃସଙ୍ଗ ପତ୍ର ଦେବି। ଏବେ ଏଇଟା ହେଇଗଲା, ବନ୍ଦ କରିଦେବା। ଏଠି 20 ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେବି। ଏଥିରେ ଆମେ କରିଥିବା ଛୁଙ୍କକୁ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି, କିଛି ଖାଇବା ସୋଡ଼ା ଦେଇଛି। ଏବେ ପାଣି ଦେଇ ଆଉ ଟିକେ ଆକୁ ଆମେ ଗୋଳେଇ ଆଉ ଟିକେ ପାଣି ଦେବି। ହେଇଗଲା। ଏମିତି ହିଁ ବହଳିଆ ରଖିବେ ୟାକୁ। ଏବେ ମୁଁ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଛି, ସେଥିରେ ଟିକେ ଲୁଣ ଦେବି। କିଛି ଗାଜରକୁ ଗ୍ରେଟ୍ କରି ନେଇଛି, ଗୋଟେ ଟମାଟୋ ନେଇଛି, କିଛି ଅଦାକୁ ଛେଚିକି ନେଇଛି, କିଛି ଭୃସଙ୍ଗ ପତ୍ର ଦେଇଦେବି। ଦେଇ ଆକୁ ଏବେ ଗୋଳେଇ ଦେବି। ହେଇଗଲା। ଏବେ ମୁଁ ତାୱା ବସେଇଲି, ସେଥିରେ କିଛି ତେଲ ଦେଇଦେବି। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ବ୍ୟାଟରକୁ ଦେବା। ଯେମିତି ଆମେ ଚକୁଳି ବନେଇଥାଉ ସେମିତି ହିଁ ବନେଇବା, କିନ୍ତୁ ଟିକେ ସାମାନ୍ୟ ମୋଟା ରଖିବା। ଏବେ ପିଆଜକୁ ଦେଇଦେବା, ଯେଉଁଟା ମୁଁ ଆଗରୁ ବନେଇଥିଲେ। ଏବେ 2-3 ମିନିଟ୍ ପରେ ମୁଁ ଆକୁ ଓଲଟେଇ ଦେବି। କେୟାରଫୁଲି ଓଲଟେଇବେ। ତାକୁ ଏମିତି ଟିକେ ପ୍ରେସ୍ କରିଦେବେ। ଏବେ ଆମେ ୟାକୁ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେବି, ଓଲଟେଇ ଦେବାକୁ। ଏମିତି ଏବେ ଖୋଲାରେ 3ରୁ 4 ମିନିଟ୍ ଟିକେ ଭାଜିବା ଏପଟ ସେପଟ କରି। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲାଣି। ମୁଁ ଆକୁ ବାହାର କରିଦେବି। ଏମିତି ହିଁ ଅନ୍ୟ ସବୁ ପିଠା ବନେଇ ରେଡ଼ି କରିଦେବି। ଆପଣ ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟ ପିଲା ବଡ଼ ଲୋକ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।